ଆମେ ତ ଦେଖୁଛୁ ଆମ ଛୁଆଙ୍କର କଷ୍ଟ, ଆମକୁ ବହୁତ କଷ୍ଟ ହେଉଛି। ଆମେ ଯେତେବେଳେ ଫିଜିଓଥେରାପି କରାଉଛୁ ବି ସେମାନେ ବହୁତ କାନ୍ଦୁଛନ୍ତି, ମାମା ଆମକୁ କାହିଁ ଏତେ କଷ୍ଟ ଦେଉଛନ୍ତି, ଆମକୁ ଆମେ କ'ଣ ପାପ କରିଥିଲୁ, ଆମକୁ ଏତେ କଷ୍ଟ ଦେଉଛନ୍ତି, ଏମିତି କହିକି ସେ ଆମକୁ କାହିଁ ସରକାର ଜଲ୍ଦି ମେଡ଼ିସିନ ଦେଉଛନ୍ତି? ଦୁନିଆଡ଼େ ଦୁନିଆ ପଇସା ତ ସରକାର ଖର୍ଚ୍ଚ କରୁଛନ୍ତି, କାହିଁ ଆମ ଛୁଆମାନଙ୍କ ପାଇଁ ମେଡ଼ିସିନ ଦେଇପାରୁନାହାନ୍ତି?
ମାନେ ବହୁତ ଅସୁବିଧା ହୁଏ, ମାନେ କଷ୍ଟ ହୁଏ। ସମସ୍ତେ ଖେଳୁଥିବେ କି ନିଜେ ବସିକି ରହିବାକୁ ପଡ଼େ।
କଷ୍ଟ, ଗଳା ସବୁ ଦୁଖଉଛି।
ନିଜ କାମ ପାଇଁ ଅନ୍ୟ ଉପରେ ନିର୍ଭର କରୁଛୁ, ଗୋଟେ ପାଣି ଗ୍ଲାସ୍ ପାଇଁ ଅନ୍ୟ ଉପରେ ନିର୍ଭର କରୁଛୁ। ତେଣୁ ମାନେ ସରକାରକୁ କହିବାକୁ ଚାହୁଁଛି, ମାନେ ଏଇ ରୋଗ ପାଇଁ ମାନେ ତୁରନ୍ତ ଚିକିତ୍ସା କାଢ଼ନ୍ତୁ।
କିଛି କରି ନାଇଁ ପାରବାର୍, ହାତ ବି ଟେକି ନାଇଁ ପାରବାର୍, ସବୁ ତାକତ କମି ଯାଉଛେ।
ମୁଁ ଚାହୁଁଛି ଏ ପିଲାମାନଙ୍କୁ ମେଡ଼ିସିନ ଦିଅନ୍ତୁ। ପିଲାମାନେ ବହୁତ କଷ୍ଟ ପାଉଛନ୍ତି, ଚାଲି ପାରୁନାହାନ୍ତି, ବୁଲି ପାରୁନାହାନ୍ତି, ଗୋଟେ ଜାଗାରେ ବସିକି ରହୁଛନ୍ତି।
ମୁଁ ସରକାରକେ କହୁଛି, ଆମର୍ ଲାଗି ଔଷଧ କାଢ଼ୁନ୍ ଜଲ୍ଦି, ଆମେ ଠିକ୍ ହେମୁ, ପାଠ ସାଠ ପଢ଼ିବୁ, ବଡ଼ ବଡ଼ ଲୋକ ହେମୁ। ତାପରେ ଇ ଆମର୍ ଲାଗି ଔଷଧ ବି ଦଉନ୍ ସରକାର, ଆଉ ଆମେ ଠିକ୍ ହେମୁ।
ଆମେ ଚାହୁଁଛୁ ପିଲାମାନେ ସବୁ ପିଲା ସୁସ୍ଥ ହେଇଯାଆନ୍ତୁ, ମେଡ଼ିସିନ କାଢ଼ନ୍ତୁ, ସବୁ ପିଲା ସୁସ୍ଥ ହେଇକି ଖେଳ ବୁଲ କରନ୍ତୁ।
ବହୁତ କଷ୍ଟ ହେଉଛି, ଆମେ ତ ଆମ ଦୁଃଖ ବି ଲାଗୁଛି ଆମକୁ, ମାନେ ଆମେ ଚାହୁଁନୁ ଯେ ଆମ ଛୁଆମାନେ ବି ନର୍ମାଲ ଜୀବନଯାପନ ମାନେ ଇଏ କରନ୍ତୁ ବୋଲିକି।
ବିରଳ ମାଂସପେଶୀ ଜନିତ ରୋଗରେ ଆକ୍ରାନ୍ତ ହୋଇ ଖେଳିବା କୁଦିବା ବୟସରେ ବସିଯାଇଛନ୍ତି ହ୍ୱିଲ୍ ଚେୟାରରେ। ନା ସେମାନଙ୍କୁ ମିଳିପାରୁଛି ଉପଯୁକ୍ତ ଟ୍ରିଟମେଣ୍ଟ, ନା ମିଳୁଛି ମେଡ଼ିସିନ। ତାର ଉପଯୁକ୍ତ ମେଡ଼ିସିନ ଆଉ ଉପଯୁକ୍ତ ଟ୍ରିଟମେଣ୍ଟ ଦେବେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ସେମିତି କିଛି ସ୍ପେଶାଲ ପେସେଣ୍ଟ। ଆସନ୍ତୁ ଯିବା ତାଙ୍କ ସହିତ ସିଧାସଳଖ କଥା ହେବା, କ'ଣ ତାଙ୍କର ରୋଗ ରହିଛି ଆଉ ତାଙ୍କୁ କ'ଣ ଅସୁବିଧା ହେଉଛି। ପ୍ରଥମେ ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ। ତୁମ ନାଁ ଆଉ ତୁମେ କେଉଁଠୁ ଆସିଛ?
ଆଜ୍ଞା, ମୋ ନାଁ ବିଶ୍ୱଜିତ ମହାରଣା। ମୁଁ ଆସିଛି ତ କଟକ ବାସୁଳି ସାହିରୁ, ମଙ୍ଗଳାବାଗ।
ତା ତମେ ପାଠ ପଢ଼ୁଛ ନା ଏବେ କ'ଣ କରୁଛ କ'ଣ?
ଏବେ +2 ସେକେଣ୍ଡ ଇୟର୍ କରୁଛି, ରେଭେନ୍ସା।
କ'ଣ ତମର ପ୍ରୋବ୍ଲେମ୍ ହେଇଛି, କାହିଁ ଏଠିକି ଆସିଛ?
ଆମେ ଦେଖ, ମୁଁ ଯେ 7 ବର୍ଷର ଥିଲି, ମାନେ ହଠାତ୍ ମାନେ ଚଲାବୁଲା ଡିଫିକଲ୍ଟିଜ୍ ଆସିଲା, ମାଂସପେଶୀ ଜଣକ ଦୁର୍ବଳତା ଜାଣିପାରିଲୁ। ତେଣୁକରି ଆମେ ବଡ଼ ମେଡ଼ିକାଲରେ ଦେଖିଲୁ, ଜଣାପଡ଼ିଲା ଯେ DMD, ମାନେ ଏଇଟା ଆମେ DMD ରୋଗରେ ଆକ୍ରାନ୍ତ, ଡ୍ୟୁଚେନ୍ ମସ୍କୁଲାର ଡିଷ୍ଟ୍ରଫିରେ ଆକ୍ରାନ୍ତ। ତେଣୁକରି ଆମେ ଚାହୁଁଛୁ ମାନେ ସରକାର ମାନେ ଏଇ ରୋଗ ପାଇଁ ଆମେ ଯେଉଁ ଅସୁବିଧାରେ ମାନେ ଆମେ ନିଜ କାମ ପାଇଁ ଅନ୍ୟ ଉପରେ ନିର୍ଭର କରୁଛୁ, ଗୋଟେ ପାଣି ଗ୍ଲାସ୍ ପାଇଁ ଅନ୍ୟ ଉପରେ ନିର୍ଭର କରୁଛୁ। ତେଣୁ ମାନେ ସରକାରକୁ କହିବାକୁ ଚାହୁଁଛି, ମାନେ ଏଇ ରୋଗ ପାଇଁ ମାନେ ତୁରନ୍ତ ଚିକିତ୍ସା କାଢ଼ନ୍ତୁ, ଯାହାଫଳରେ କି ଯେତିକ ପିଲା ଅଛନ୍ତି ସବୁ ମାନେ ଭଲ ହେଇଯାଇପାରିବେ।
ମୋ ଯେଉଁ ଏଇ ଯେଉଁ ରୋଗ ହେଉଛି, ଯେଉଁ ପ୍ରୋବ୍ଲେମ୍ ତୁମକୁ ହେଇଛି, ମାନେ ଆପଣ 7 ବର୍ଷ ବୟସରୁ ହେଲାଣି, ମାନେ ଏତେ ଦିନ ହେଲା କେମିତି ସର୍ଭାଇଭ୍ କରୁଛ, କେମିତି ଚଲାବୁଲା କରୁଛ କି କେମିତି ନିଜ କାମ ନିଜେ କେମିତି କରୁଛ?
ଚଲାବୁଲି 12 ବର୍ଷରେ ଚଲାବୁଲା କରିଥିଲି, ତାପରେ ମାନେ ବସିଯାଇଛି। ମାନେ ବହୁତ ଅସୁବିଧା ହୁଏ, ମାନେ କଷ୍ଟ ହୁଏ। ସମସ୍ତେ ଖେଳୁଥିବେ କି ନିଜେ ବସିକି ରହିବାକୁ ପଡ଼େ।
ତୁମକୁ ଯେତେବେଳେ ଏଇ ଯେଉଁ ଏବେ କିଛି କ'ଣ ମେଡ଼ିସିନ ଖାଉଛ କି ଏବେ ନା ଟ୍ରିଟମେଣ୍ଟ ହେଉଛ ନା କି ଏବେ କ'ଣ କରୁଛ, ଏବେ କେମିତି କ'ଣ କରୁଛ?
ମାନେ ଏଇ ରୋଗ ତ ଟ୍ରିଟମେଣ୍ଟ ବେସିକାଲି ନାହିଁ। ତେଣୁକରି ଯାହା ମାନେ ଭିଟାମିନ୍ ଯାହା ଅଛି ସେଇଥିରେ କିଛି ମାନେ କିଛି ବେନିଫିଟ୍ ନାହିଁ। ତେଣୁକରି ଆର ମାନେ ମେଡ଼ିସିନଟା ଯେଉଁ ମାନେ ମେଡ଼ିସିନଟା ତୁରନ୍ତ ବାହାରିବା ଦରକାର, ମାନେ ଠିକ୍ ଫିଜିଓଥେରାପି, ଯାହାଫଳରେ କି ମାନେ ପିଲାମାନେ ଭଲ ହେଇଯାଆନ୍ତି ସବୁ। ଫିଜିଓଥେରାପି ତ ଆର ମାନେ ପର୍ଟିକୁଲାର ନାହିଁ, ମାନେ ପୁରା ଭଲ ହେଇପାରିବନି। ତେଣୁ ଯାହା ତେଲ ମାଲିସ ଚାଲିଛି, ମାନେ କିଛି ଆର ମାନେ ଟ୍ରିଟମେଣ୍ଟ ଅବିକା ଅବି ଯାଏଁ ବାହାରିନି।
ମୁଁ ଯେ ଆମ ଯେଉଁ ନୂଆ ସରକାର ଆସିଛନ୍ତି, ତାଙ୍କଠୁ ପାଖରେ କ'ଣ ଡିମାଣ୍ଡ ରହିବ? କାରଣ ଏଇଟା ହେଉଛନ୍ତି ଜନତାଙ୍କ ସରକାର, ସିଏ ଲୋକଙ୍କର ସୁବିଧା ସୁଯୋଗ ଚାହାନ୍ତି। ତ ଆପଣ ତାଙ୍କ ପାଖରେ କ'ଣ ଦାବି ରଖିବେ?
ଦାବି ରଖିବି ମାନେ ଚିକିତ୍ସା ତୁରନ୍ତ କାଢ଼ନ୍ତୁ, ମାନେ ରୋଗ ପାଇଁ ଚିକିତ୍ସା ମେଡ଼ିସିନ ତୁରନ୍ତ କାଢ଼ନ୍ତୁ।
ଆମର ତ ଆଉ ଜଣେ ମଧ୍ୟ ଅଛନ୍ତି, ସେଇ ବିଶ୍ଵ ଯେଉଁ DMD ରୋଗରେ ମାନେ ଜଣେ ପେସେଣ୍ଟ ଅଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେବା। ସିଏ କେଉଁଠୁ ଆସିଛନ୍ତି ଆଉ ତାଙ୍କର କ'ଣ କ'ଣ ତାଙ୍କ ସବୁ ଅସୁବିଧା, ଏତେ ଛୋଟ ବୟସରେ ତାଙ୍କୁ ଏତେ ଅସୁବିଧା ହେଉଛି, କ'ଣ ଅସୁବିଧା ହେଉଛି, ତାଙ୍କ ସହିତ ଆସନ୍ତୁ ସିଧାସଳଖ କଥା ହେବା।
ସିକୁଟ ବାଗ।
କେଉଁଠୁ ଆସିଛ?
ଇ ବଲାଙ୍ଗୀର।
ବଲାଙ୍ଗୀର ଅଛ। କ'ଣ ଅସୁବିଧା ହେଉଛି?
ମୋର DMD ହେଇଛି। ମୁଇଁ
କ'ଣ ଅସୁବିଧା, ତୁମକୁ କ'ଣ କରିବା ପାଇଁ ପଡୁଛି, ଅସୁବିଧାର କ'ଣ ସମ୍ମୁଖୀନ?
ଅସୁବିଧା
ତୁମକୁ କ'ଣ କଷ୍ଟ କ'ଣ ହେଉଛି?
କଷ୍ଟ, ଗଳା ସବୁ ଦୁଖଉଛି।
ଦୁଃଖ ହେଉଛି। ଆଉ ଚଲାବୁଲା କରିପାରୁନ?
ନାଇଁ।
ଆଉ କ'ଣ ସବୁ କଷ୍ଟ?
ଆପଣ କ'ଣ ପ୍ରୋବ୍ଲେମ୍, କ'ଣ ସବୁ ଫେସ୍ କରୁଛନ୍ତି?
ଆଉ କିଛି କରି ନାଇଁ ପାରବାର୍, ହାତ ବି ଟେକି ନାଇଁ ପାରବାର୍, ସବୁ ତାକତ କମି ଯାଉଛେ।
ତାକତ କମିଯାଉଛି?
ହଁ।
ତ ସବୁବେଳେ ମା ବାପାଙ୍କ ଉପରେ ଡିପେଣ୍ଡ ହେବା ପାଇଁ ପଡୁଛି?
ହଁ।
ତ କ'ଣ ସରକାରଙ୍କୁ କ'ଣ କହିବ?
ମୁଁ ସରକାରକେ କହୁଛି, ଆମର୍ ଲାଗି ଔଷଧ କାଢ଼ୁନ୍ ଜଲ୍ଦି, ଆମେ ଠିକ୍ ହେମୁ, ପାଠ ସାଠ ପଢ଼ିବୁ, ଭଲ ବଡ଼ ଲୋକ ହେମୁ। ତାପରେ ଇ ଆମର୍ ଲାଗି ଔଷଧ ବି ଦଉନ୍ ସରକାର, ଆଉ ଆମେ ଠିକ୍ ହେମୁ।
ସମସ୍ତଙ୍କ ପାଇଁ ତମେ ବି ଖେଳକୁଦ କରିବ?
ହଁ, ସମସ୍ତେ ପାଇଁ ଖେଳକୁଦ କରିମୁ, ତାପରେ ଜୀବନ ଗୋଟେ ବଞ୍ଚିବା। ତାପରେ ହେତକରି ଆମର୍ ଔଷଧ ନେଇ ଦେବାର୍ ସରକାର ଯେ ଆମର୍ ବର୍ଷକ ଥରେ ଗୋଟେ ଗୋଟେ ଭାଇ DMD ଭାଇମାନେ ଛାଡ଼ିକରି ପଲଉଛନ୍। ହେଥିର୍ଲାଗି ସରକାରର ମୋର୍ ଦାବି ଅଛେ କି ଆମକୁ ଔଷଧ ଦଉନ୍, ଜଲ୍ଦି ଠିକ୍ ହେମୁ।
ତ ଏଇ DMD ରୋଗ ଏତେ ମାରାତ୍ମକ ଯେ ତାହାଦ୍ୱାରା ପିଲାଙ୍କର ଜୀବନ ମଧ୍ୟ ଚାଲିଯାଉଛି। ସେ ପିଲାଙ୍କ ଜୀବନ ବଞ୍ଚାଇବା ପାଇଁ ଜଣେ ଛୋଟ କୁନି ବାଳକ ଅନୁରୋଧ କରିଛନ୍ତି। ଜଣେ ଆମ ସହିତ ମା ମଧ୍ୟ ଅଛନ୍ତି, ସେ କହିବେ ତାଙ୍କ ପିଲାର କେତେ ଦୁଃଖ ଅଛି ଆଉ ସେ ନିଜେ କେତେ ଦୁଃଖ ଅନୁଭବ କରୁଛନ୍ତି ନିଜ ପିଲାକୁ ଏପରି ଅବସ୍ଥାରେ ଦେଖିଲା। ମ୍ୟାଡ଼ାମ, ଆପଣଙ୍କ ନାଁ, ଆପଣ ପରିଚୟଟା ଦିଅନ୍ତୁ।
ମୋ ନାଁ ଲିଲିମା ମହାରଣା। ମୁଁ କଟକ ମଙ୍ଗଳାବାଗ ବାସୁଳି ସାହିରୁ ଆସିଛି। ମୋର ଦୁଇଟା ପୁଅ DMD patient. ମୁଁ ଚାହୁଁଛି ଏ ପିଲାମାନଙ୍କୁ ମେଡ଼ିସିନ ଦିଅନ୍ତୁ। ପିଲାମାନେ ବହୁତ କଷ୍ଟ ପାଉଛନ୍ତି, ଚାଲି ପାରୁନାହାନ୍ତି, ବୁଲି ପାରୁନାହାନ୍ତି, ଗୋଟେ ଜାଗାରେ ବସିକି ରହୁଛନ୍ତି। ମେଡ଼ିସିନ ଦେଲେ ଯେମିତି ପିଲାମାନେ ସବୁ ପିଲା ସୁସ୍ଥ ହେଇଯିବେ, ଖେଳା ବୁଲା କରିବେ। ବହୁତ ମନ ଦୁଃଖ କରୁଛନ୍ତି ମାଆ ମାନେ, ତାଙ୍କର କଲାଠୁ କାନ୍ଦି ପକାଉଛନ୍ତି। କ'ଣ କରିବା, ବହୁତ ମନ ଦୁଃଖ କରୁଛନ୍ତି ପିଲାମାନେ। ମେଡ଼ିସିନ ଦିଅନ୍ତୁ, ପିଲାମାନେ କେମିତି ଭଲ ହେଇଯାଆନ୍ତୁ, ସବୁ ପିଲା ସୁସ୍ଥ ହେଇକି ଖେଳବୁଲା କରନ୍ତୁ, ଆମକୁ ବହୁତ ଖୁସି ଲାଗିବ। ଏତିକି ଅନୁରୋଧ ମୁଁ ଆପଣଙ୍କୁ କରୁଛି।
ମ୍ୟାଡ଼ାମ, ଆପଣ ଯେମିତି କହିଲେ ଆପଣଙ୍କର ଦୁଇଟା ପିଲା ଏଇ ରୋଗରେ ମାନେ ଜଡ଼ିତ, ଏଇଟା କ'ଣ ଜେନେଟିକ୍ ପ୍ରୋବ୍ଲେମ୍ ନା ଏମିତି କିଛି ଅଛି ଯେଉଁଥିପାଇଁ ଆପଣଙ୍କର ପିଲା ଦୁଇ ଦୁଇ ଜଣ ପିଲା ଏମରେ ହେଇଛନ୍ତି? ଆଉ ଆପଣ ସବୁ ପିଲା ଯେତେବେଳେ ରାସ୍ତାରେ ଖେଳକୁଦ କରୁଛନ୍ତି, ସ୍କୁଲ କଲେଜ ଯାଉଛନ୍ତି, କିନ୍ତୁ ଆପଣଙ୍କ ପିଲା ଯାଇପାରୁନା, କେତେ ଦୁଃଖରେ ଅଛନ୍ତି?
ବହୁତ ଦୁଃଖରେ ଅଛି, କାନ୍ଦ ମାଡ଼ୁଛି। କ'ଣ କରିବା, ପିଲାମାନେ ବହୁତ ଦୁଃଖରେ ଅଛନ୍ତି। ଆମ ପିଲାମାନେ ଦେଖିକି ବି ମନ ଦୁଃଖ କରୁଛନ୍ତି। ଆମେ ଚାହୁଁଛୁ ପିଲାମାନେ ସବୁ ପିଲା ସୁସ୍ଥ ହେଇଯାଆନ୍ତୁ, ମେଡ଼ିସିନ କାଢ଼ନ୍ତୁ, ସବୁ ପିଲା ସୁସ୍ଥ ହେଇକି ଖେଳ ବୁଲ କରନ୍ତୁ, ଏତିକି ଆମର।
ପ୍ରୋବ୍ଲେମ୍ କି ମ୍ୟାଡ଼ାମ?
ଜେନେଟିକ୍ ପ୍ରୋବ୍ଲେମ୍ କହୁଛନ୍ତି, କିନ୍ତୁ ସେମିତି ତ ଆମ ପରିବାରରେ କେହି ନାହାନ୍ତି, ସବୁ ପିଲା ସୁସ୍ଥ ଅଛନ୍ତି। ଆଉ ମୋର ଦୁଇଟା ପୁଅ ଏମିତି, ଆଉ ସବୁ ଅଲଗା ପିଲାମାନେ ବି ହଜାର ହଜାର ପିଲା ଏମିତି ବହୁତ ପିଲା ଅଛନ୍ତି। ସବୁ ପିଲାମାନଙ୍କୁ ମେଡ଼ିସିନ ଦେଇକି ପିଲାମାନଙ୍କୁ କେମିତି ଭଲ କରିଦିଅନ୍ତୁ, ଏତିକି ଅନୁରୋଧ ସରକାରଙ୍କୁ।
ମ୍ୟାଡ଼ାମ, ଆପଣ ପିଲାଙ୍କୁ ଯେହେତୁ ଆପଣ ଦୁଇ ଦୁଇଟା ପିଲା ଏମିତି ଅଛନ୍ତି, ତ ଆପଣ ଡକ୍ଟର ମଧ୍ୟ ଦେଖେଇଥିବେ?
ବହୁତ ଡକ୍ଟରଙ୍କୁ ଦେଖେଇଛି। ସେ କହିଲେ ଏଇଟା ଏଇ DMD ରୋଗ, ଇଏ ରୋଗର ଚିକିତ୍ସା ମେଡ଼ିସିନ ନାହିଁ, କିନ୍ତୁ ମେଡ଼ିସିନ ଆମେ ଚାହୁଁଛୁ ଆପଣ ବାହାର କରନ୍ତୁ ମେଡ଼ିସିନ।
ଆମେ ଜଣେ ଭାଇଙ୍କ ସହିତ ମଧ୍ୟ କଥା ହେଉଥିଲେ, ସେ କହୁଥିଲେ ଏହାର ପାଇଁ ଟ୍ରିଟମେଣ୍ଟ, ଫିଜିଓଥେରାପି ଆଉ ଯାହା ବି ଅଛି ମେଡ଼ିସିନ, ସେ ଆମେରିକାରେ ଅଛି। ଆପଣ ଚାହୁଁଛୁ କ'ଣ?
ଆମେ ଚାହୁଁଛୁ ଆପଣ ସରକାରଙ୍କୁ ଜଣାଉଛୁ, ଆମେରିକାର ମେଡ଼ିସିନ କେମିତି ଅଣାଯାଉ, ସବୁ ପିଲାମାନେ ସୁସ୍ଥ ହେଇକି ଖେଳ ବୁଲା କରନ୍ତୁ।
ତ ଆପଣଙ୍କର ଆଶା ଅଛି ଏଥର ସରକାର, ନୂଆ ସରକାର ଆସୁଛନ୍ତି, ଜନତାଙ୍କ ସରକାର?
ଆମେ ଆଶା କରୁଛୁ ସରକାର ଏ ସୁବିଧା କରିଦିଅନ୍ତୁ, ମେଡ଼ିସିନ ପିଲାମାନଙ୍କୁ ଦେଇଦିଅନ୍ତୁ।
ତ ଆଉ ଜଣେ ମଧ୍ୟ ଆମ ସହିତ ମା ରହୁଛନ୍ତି, ସିଏ ମଧ୍ୟ କହିବେ। ମ୍ୟାଡ଼ାମ, ଆପଣଙ୍କ ନାଁ ଆଉ ପରିଚୟଟା ଦିଅନ୍ତୁ।
ମୁଁ ରଜନୀଗନ୍ଧା ମହାନ୍ତ, ଆମେ କେଉଁଝର ଡିଷ୍ଟ୍ରିକ୍ଟରୁ ଆସିଛୁ। ପୁଅର ସିଏ ଜିନ୍ଦଲ ସ୍କୁଲରେ ପଢ଼ୁଛି ପୁଅ। ସେ ସ୍କୁଲ ବି ନିଜେ ଯାଇପାରୁନି, ଆମେ ତାକୁ ନିଜେ ନେଇକି ଯାଉଛୁ। ଆମ ଉପରେ ସେମାନେ ମା ବାପାଙ୍କ ଉପରେ ସବୁ ନିର୍ଭର କରୁଛନ୍ତି। ଏ ଛୋଟବେଳୁ ଆମେ ନିଜେ ତାଙ୍କୁ ଉଠଉଛୁ, ଲାଟ୍ରିନ୍ ଯାଉଛୁ, ସବୁ ଆମ ଉପରେ ହିଁ ସେମାନେ ନିର୍ଭର। ପାଣି ଗ୍ଲାସଟେ ବି ଦରକାର, ସେମାନେ ନିଜେ ଉଠେଇକି ପିଇ ପାରୁନାହାନ୍ତି। ତାଙ୍କ ହାତ ବି ଧୀରେ ଧୀରେ ଡ୍ୟାମେଜ୍ ହେଇଯାଉଛି, ଗୋଡ଼ ତ ସେ ତାଙ୍କ ମସଲ୍ ବି, ସେ ଯଦି ଯେତେବେଳେ ଚାଲୁଥିଲେ, ଛୋଟ ଥିଲେ, ତାଙ୍କ ମସଲ୍ ପେନ୍ ହେଉଥିଲା, ସେ ପଡ଼ିଯାଉଥିଲେ, ଆଣ୍ଠୁ ଧରିକି ଉଠୁଥିଲେ, ଏମିତି ତାଙ୍କର ସବୁ ପ୍ରୋବ୍ଲେମ୍ ହେଉଛି। ତ ଆମେ ଚାହୁଁଛୁ ତାଙ୍କ ପାଇଁ ଫିଜିଓଥେରାପି ସେଣ୍ଟର ଗୋଟେ ଖୋଲନ୍ତୁ ଆଉ ମେଡ଼ିସିନ ତାଙ୍କ ପାଇଁ ଜଲ୍ଦି ଆଣିକି ଦିଅନ୍ତୁ।
ମ୍ୟାଡ଼ାମ, ଯେତେବେଳେ ସମସ୍ତଙ୍କ ପିଲା ରାଜରାସ୍ତାରେ ଖେଳୁଥିବେ କି ରାସ୍ତାରେ ଖେଳୁଛନ୍ତି, ବୁଲୁଛନ୍ତି, ସ୍କୁଲ ଯାଉଛନ୍ତି, ସେଠି ଆପଣଙ୍କ ପିଲା ଯାଇପାରୁନି, ନିଜକୁ କେତେ କଷ୍ଟ?
ଆମକୁ ବହୁତ କଷ୍ଟ ହେଉଛି। ଆମେ ତ ଆମ ଦୁଃଖ ବି ଲାଗୁଛି ଆମକୁ, ମାନେ ଆମେ ଚାହୁଁନୁ ଯେ ଆମ ଛୁଆମାନେ ବି ନର୍ମାଲ ଜୀବନ ଯାପନ ମାନେ ଇଏ କରନ୍ତୁ ବୋଲିକି।
ମ୍ୟାଡ଼ାମ, ଏଇ ଦୁଃଖରେ ଏତେ ମନ ଭିତରେ, କାରଣ ନିଜ ପିଲାକୁ ସମସ୍ତେ ଚାହାନ୍ତି ସକ୍ସେସ୍ ଦେଖିବା ପାଇଁ।
ହଁ, ଆମେ ତ ଦେଖୁଛୁ ଆମ ଛୁଆଙ୍କର କଷ୍ଟ, ଆମକୁ ବହୁତ କଷ୍ଟ ହେଉଛି। ଆମେ ଯେତେବେଳେ ଫିଜିଓଥେରାପି କରାଉଛୁ ବି ସେମାନେ ବହୁତ କାନ୍ଦୁଛନ୍ତି, ମାମା ଆମକୁ କାହିଁ ଏତେ କଷ୍ଟ ଦେଉଛନ୍ତି, ଆମକୁ ଆମେ କ'ଣ ପାପ କରିଥିଲୁ, ଆମକୁ ଏତେ କଷ୍ଟ ଦେଉଛନ୍ତି, ଏମିତି କହି କହିକି ସେ ଆମକୁ କାହିଁ ସରକାର ଜଲ୍ଦି ମେଡ଼ିସିନ ଦେଉଛନ୍ତି? ଦୁନିଆଡ଼େ ଦୁନିଆ ପଇସା ତ ସରକାର ଖର୍ଚ୍ଚ କରୁଛନ୍ତି, କାହିଁ ଆମ ଛୁଆମାନଙ୍କ ପାଇଁ ମେଡ଼ିସିନ ଦେଇପାରୁନାହାନ୍ତି? ଆମେ ଚାହୁଁଛୁ ସେ ଜଲ୍ଦି ଆମକୁ ମେଡ଼ିସିନ ଆଣିକି ଦିଅନ୍ତୁ।
ପିଲା ଶିଶୁ ବିଭାଗ ଯିଏ ଅଛନ୍ତି, ଜଣେ ମହିଳା ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ଆଉ ଜଣେ ଏଇଟା ହେଉଛି ଏଇଟା ନୂଆ ସରକାର ଯିଏ ଆସିଛନ୍ତି, ଜନତାଙ୍କ ସରକାର ଆସିଛନ୍ତି, ତ।
ଆପଣ ଅପେକ୍ଷା କ'ଣ ରହିବ ସରକାରଙ୍କ ପାଖରୁ?
କ'ଣ
ଆମେ ଚାହୁଁଛୁ ଜଲ୍ଦି ଆମ ପୁଅମାନଙ୍କର ଗୋଟେ ଟ୍ରିଟମେଣ୍ଟ ଦିଅନ୍ତୁ ସେ କିଛି ବି ଆମ ନହେଲେ ପୁଅମାନଙ୍କର ତ ଦେଖୁଛନ୍ତି ଆପଣ, କିଛି ବର୍ଷ ହେଇଗଲା ପରେ ପୁଅମାନେ ଧୀରେ ଧୀରେ ବି ମାନେ ତାଙ୍କର କିଛି ଆଉ ଆମେ ସେଇଟା କହି ବି ପାରୁନୁ ଯେ ଛୁଆଙ୍କର କ'ଣ ହେବ କ'ଣ ନାହିଁ ଆଗକୁ ତ ଆମେ ଜାଣିନୁ। କିନ୍ତୁ ଆମେ ମା ବାପା କର୍ତ୍ତବ୍ୟ ଅନୁସାରେ ଆମେ ସବୁ କିଛି କରିଚାଲୁଛୁ। ସେଇଥିପାଇଁ ଆମେ କହୁଛୁ ଯେ ଆମକୁ ଜଲ୍ଦି ଛୁଆମାନଙ୍କୁ ମେଡ଼ିସିନ ଦିଅନ୍ତୁ, ସେ ଭଲସେ ତାଙ୍କ ଲାଇଫ୍ରେ ସେମାନେ କିଛି ଏନ୍ଜୟ କରି, ଛୋଟବେଳୁ ସେମାନେ ତାଙ୍କ ନିଜ ଛୁଆ କେମିତି ଛୁଆମାନେ ଖେଳୁଛନ୍ତି, ତାଙ୍କ ଲାଇଫ୍ରେ ସେମାନେ କିଛି ଏନ୍ଜୟ ବି କରିପାରୁନାହାନ୍ତି ସେମାନେ।
ତ ଶୁଣୁଥିଲେ, ନିଜ ପିଲାଙ୍କୁ ଏତେ ଦୁଃଖରେ ଦେଖି ମାଆଙ୍କ ଆଖିରୁ ଲୁହ ବୋହିଯାଉଛି। ଆଉ ସେ ଚାହୁଁଛନ୍ତି ତାଙ୍କ ପିଲାକୁ କେଉଁଠି ନା କେଉଁଠି ମେଡ଼ିସିନ ଟିକେ ମିଳୁ ଆଉ ତାଙ୍କୁ ଟିକେ ମାନେ ସୁଖର ଜୀବନଯାପନ ତାଙ୍କ ପିଲାମାନେ କରନ୍ତୁ ଆଉ ଏତେ କଷ୍ଟ ଅନୁଭବ ନ କରନ୍ତୁ। ସେଥିପାଇଁ ସେ ସରକାରଙ୍କ ଆଗରେ ନିଜର ଦାବି ରଖିଛନ୍ତି ଆଉ କହିଛନ୍ତି ଆମ ପିଲାଙ୍କୁ ମେଡ଼ିସିନ ଟିକେ ଆଣି ଦିଆଯାଉ ଆଉ ଉପଯୁକ୍ତ ଟ୍ରିଟମେଣ୍ଟ ମଧ୍ୟ ଦିଆଯାଉ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ତପନଙ୍କ ସହ ନଳିନୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।